ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖୁସି ଖବର ଆସିକି ପହଞ୍ଚି ଯାଇଛି। ଖୁସି ଖବର ହେଉଛି ଜିଓ ଟିଭି ଉପରେ। ଜିଓ ଟିଭିରେ ଆପଣମାନେ ପୂର୍ବରୁ ଜି ମିଡ଼ିଆର ଯେତେ ସବୁ ଚ୍ୟାନେଲ୍ ଆପଣ ଦେଖିପାରୁନଥିଲେ, ଚ୍ୟାନେଲ୍ ତ ଥିଲା କିନ୍ତୁ ଯେତେବେଳେ ଆପଣ କ୍ଲିକ୍ କରୁଥିଲେ ସେତେବେଳେ ସେ ମେସେଜ୍ ଦେଉଥିଲା, କିଛି ପ୍ରୋବ୍ଲେମ୍ ଚାଲିଥିଲା। ମାନେ ଜି କମ୍ପାନୀ ସହିତ ଜିଓ ଟିଭିର ବା ଜିଓର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଯେଉଁଦ୍ୱାରା କି ଯେଉଁ ପଇସା ପତ୍ରର ଡିଲ୍ ଥିଲା ଯେଉଁଟାକି ସେ ଦେଇନଥିଲା, ଯାହାଦ୍ୱାରା କି ଜି ମିଡ଼ିଆର ସବୁ ଯାକ ଚ୍ୟାନେଲ୍ ଆପଣ ଜିଓ ଟିଭିରେ ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଅପଡ଼େଟ୍ କରିଦିଅନ୍ତୁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ହେଇଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ ଏଠି ଜି ଟିଭିର ଚାଲିଲା, ଆପଣମାନେ ଦେଖନ୍ତୁ ଜି ସିନେମା ଚାଲୁନଥିଲା, ବର୍ତ୍ତମାନ ଦେଖନ୍ତୁ ଜି ସିନେମା ବି କ୍ଲିକ୍ କରିବେ। କ୍ଲିକ୍ କଲା ଭିତରେ ମୁଁ ଆପଣଙ୍କୁ ଏଇ ଦେଖନ୍ତୁ ଚଲେଇକି ଦେଖେଇ ଦେଉଛି। ତ ସାଉଣ୍ଡ ଆପଣଙ୍କୁ ଶୁଣାଯାଉନି, ଏଥିପାଇଁ ମୁଁ ରେକର୍ଡ଼ିଂ କରୁଛି, କିନ୍ତୁ ଦେଖନ୍ତୁ ଜି ସିନେମା ଚାଲିଛି। ତା ସହିତ ଆଉ ଗୋଟେ ବଡ଼ ଖବର, ଜି ସାର୍ଥକ ବା ଯେଉଁ ସାର୍ଥକ ଓଡ଼ିଆ ଚ୍ୟାନେଲ୍ ଆସୁନଥିଲା ଯେଉଁଟାକି ଜିଓ ଟିଭିରେ, କାରଣ ଯେ ସବୁ ଜିଓ ଟିଭିର ଥିଲା ତାର ଯେତିକ ସବୁ ଚ୍ୟାନେଲ୍ ଜି ଟିଭି, ଜି ସାର୍ଥକ, ତ ବର୍ତ୍ତମାନ ଦେଖନ୍ତୁ ଜି ସାର୍ଥକ ବି ବର୍ତ୍ତମାନ ଚାଲିଲାଣି। ତ ସବୁକିଛି ଜିର ଯେକୌଣସି ପ୍ରୋବ୍ଲେମ୍ ଥିଲା ଓଡ଼ିଆର, ହିନ୍ଦୀର ସବୁକିଛି ବର୍ତ୍ତମାନ ଚାଲିଯାଇଛି। ଆପଣ ଜିଓ ଟିଭିକୁ ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କ ଦେଖିବେ ସବୁ ଜି ସିନେମାର ଯାହା ବି କିଛି ଚାଲୁନଥିଲା ସବୁକିଛି ଚାଲିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ସାର୍ଥକ ଟିଭି ଯେଉଁଟାକି ଚାଲୁନଥିଲା ଆପଣମାନେ ଦେଖିପାରୁଛନ୍ତି, ସେ ବି ବର୍ତ୍ତମାନ ଚାଲିବା ଆରମ୍ଭ କରିଦେଇଛି। କିଛି ଡିଲ୍ ଥିଲା ଯେଉଁ ଡିଲ୍ ଦ୍ୱାରା କି ଏସବୁ ଜିନିଷର ପ୍ରୋବ୍ଲେମ୍ ହେଉଥିଲା, ସେ ଡିଲ୍ ସମାଧାନ ହେଇଯାଇଛି। ତ ବର୍ତ୍ତମାନ ଆପଣ ଏଇ ଜିନିଷ ଜିଓ ଟିଭିରେ ଆଜିଠୁ ଜି କଳିଙ୍ଗ ଦେଖନ୍ତୁ ଆପଣ ଦେଖିପାରୁନଥିଲେ, ଜି ସିନେମାର ବା ଜି ମିଡ଼ିଆର ସବୁଯାକ ଚ୍ୟାନେଲ୍ ଅଲରେଡ଼ି ଜିଓ ଟିଭିରେ ଆକ୍ଟିଭ୍ ହେଇଯାଇଛି, ଆପଣମାନେ ଚାହିଁଲେ ତାକୁ ଫାଇଦା ନେଇପାରିବେ। ଇଏ କିଛି ଥିଲା କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେବା, ବାସ୍, ଆଉ ଆଧିରେ କିଛି ନାହିଁ। ତୁରନ୍ତ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ସେମାନଙ୍କୁ ବି ଜଣାଇ ଦିଅନ୍ତୁ ଯେ ଜିଓ ଟିଭିରେ ଜି ସିନେମାର ସବୁକିଛି ସବୁ ଚ୍ୟାନେଲ୍ ଅଲରେଡ଼ି ଆକ୍ଟିଭ୍ ହେଇଯାଇଛି ଆଉ ଆପଣ ମଧ୍ୟ ଦେଖିପାରିବେ। କେବଳ ଆପଣଙ୍କୁ କରିବାକୁ ହେବ ଜିଓ ଟିଭିରେ ଯାଇକି ଆପଣ ତାକୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି।